ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 14, ପଦ ସଂଖ୍ୟା 18ରୁ 20 ପଦ ପର୍ଯ୍ୟନ୍ତ। ତହୁଁ ସେ କହିଲେ, ସେଗୁଡ଼ିକୁ ମୋ ନିକଟକୁ ନେଇ ଆସ। ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସାଇବାକୁ ନିର୍ଦ୍ଦେଶ ଦେଲେ। ପରେ ସେହି ପାଞ୍ଚଟି ରୁଟି ଓ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ରୁଟିକୁ ଆଶୀର୍ବାଦ କଲେ ଏବଂ ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ନେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲା ଏବଂ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ 12ଟି ଟୋକେଇରେ ଭର୍ତ୍ତି କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। କୃଷ୍ଣଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ମୋର ଦୃଢ଼ ବିଶ୍ୱାସ ଏବଂ ଈଶ୍ୱରଙ୍କର ଅନୁଗ୍ରହରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜଣେ ଭିକାରୁଣୀ, ସେ ଭିକ ମାଗୁଥାଏ। ଭିକ ମାଗିଲେ ତାହାର ପେଟ ପୋଷୁଥାଏ। ଏହି ଭିକାରୁଣୀ ପ୍ରତ୍ୟେକ ଦିନ ଏ ମନ୍ଦିର, ବିଭିନ୍ନ ମସଜିଦ୍, ବିଭିନ୍ନ ଗିର୍ଜା ଗୃହର ସାମ୍ନାକୁ ଯାଇ ସେ ବସିଥାନ୍ତି, ଭିକ ମାଗିଥାନ୍ତି। ସଞ୍ଜ ହୋଇଯାଏ, ଘରକୁ ଫେରିଯାଆନ୍ତି। ଫେରିଲା ପରେ ସେ ଦେଖନ୍ତି, ତାଙ୍କ ଆଖପାଖରେ ଥିବା ବିଭିନ୍ନ ପ୍ରକାର କୁକୁରମାନଙ୍କୁ ସେ ଖାଇବା ପାଇଁ ଦେଇଥାନ୍ତି, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଏହି ପ୍ରକାର ଭାବରେ ପ୍ରତ୍ୟେକ ଦିନ ତାହାଙ୍କର ଜୀବନ ଚାଲି ରହିଥିଲା। ଏବଂ ତାଙ୍କ ଘର ପାଖେ ଗୋଟିଏ ବଡ଼ ମାଲିକ, ଯାହାଠାରେ ଅନେକ ପ୍ରକାର ଘର ଦ୍ୱାର, ଗାଡ଼ି ଘୋଡ଼ା, ପ୍ରତ୍ୟେକ ଜିନିଷ ରହିଅଛି, ବହୁତ ଧନୀ ବ୍ୟକ୍ତି। କିନ୍ତୁ ସେ କେବେ ବି କାହାକୁ କିଛି ଦାନ ଦେବା ପାଇଁ କୁଣ୍ଠାବୋଧ ହୋଇଥାନ୍ତି। ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, କରୁଣା, ଅନୁକମ୍ପା, ସହାନୁଭୂତି ଏହା ଖ୍ରୀଷ୍ଟୀୟ ଧର୍ମର ଚିହ୍ନ। ତେଣୁ ଆଜିର ସୁସମାଚାରରେ ଆମେମାନେ ଚାରିଟି ବିଷୟରେ ଚିନ୍ତା କରିପାରିବା। ପ୍ରଥମ, କରୁଣା, ସହାନୁଭୂତି, ସରଳତା। ଦ୍ୱିତୀୟରେ, ପ୍ରାଚୁର୍ଯ୍ୟ ଏବଂ ବ୍ୟବସ୍ଥା ଏବଂ ପ୍ରଚୁର ପରିମାଣରେ ପାଇଥିବା ଆମର ଉପହାର। ତୃତୀୟରେ, ତାହାଙ୍କଠାରେ ବିଶ୍ୱାସ ଏବଂ ଭରସା କରି ବଞ୍ଚିବାର ତାତ୍ପର୍ଯ୍ୟ। ଏବଂ ଚତୁର୍ଥରେ, ଧନ୍ୟବାଦ ଏବଂ ଆଶୀର୍ଯୁକ୍ତ। ଯୀଶୁ ଜାଣିଥିଲେ, ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ତାହାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ଭୋକିଲା ଅଛନ୍ତି। ସେମାନଙ୍କ ଜୀବନ ଭୋକ ଉପବାସରେ ଚଳୁଛି, ଆଧ୍ୟାତ୍ମିକ ଭାବରେ, ଶାରୀରିକ ଭାବରେ ଏବଂ ମାନସିକ ଭାବରେ। ତେଣୁ ସେ ତାହାଙ୍କର କରୁଣା ଏବଂ ତାହାଙ୍କର ଦୟା, ତାହାଙ୍କର ସେହି ଆଶୀର୍ବାଦ ଦ୍ୱାରା ଆଜି ସେ ଅନୁକମ୍ପା, ସହାନୁଭୂତି ପ୍ରଦର୍ଶନ କରୁଅଛନ୍ତି। 5000 ଲୋକମାନଙ୍କୁ ସିଏ ଆଜି ଖାଦ୍ୟ ଦେଉଅଛନ୍ତି। ତେଣୁ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ବ୍ୟବସ୍ଥା ଅନୁସାରେ ଯାହା ଅସମ୍ଭବ, ଆଜି ଯୀଶୁ ତାହା ସମ୍ଭବ କରୁଅଛନ୍ତି। ପ୍ରାଚୁର୍ଯ୍ୟ ଭାବରେ ଆଜି ଖାଦ୍ୟ ବଣ୍ଟନ କରୁଅଛନ୍ତି। ପ୍ରାଚୁର୍ଯ୍ୟ ଭାବରେ ସେ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ଅଳ୍ପ କିଛି ପରିମାଣରେ ଯେଉଁ ଜିନିଷ ଯୀଶୁ ପାଇଲେ, ତାହା 5000 ବ୍ୟକ୍ତିମାନଙ୍କୁ ଖାଇବାର ବ୍ୟବସ୍ଥା କରୁଅଛନ୍ତି। ତାର ଅର୍ଥ, ଅଭାବ ସମୟରେ, ଅସୁବିଧା ସମୟରେ, ଅନ୍ୟାୟ ସମୟରେ, ଅଧର୍ମ ସମୟରେ, ଅନଟନ ସମୟରେ ଯୀଶୁ ଆମମାନଙ୍କ ସହିତ ଛିଡ଼ା ହେବେ, ଆମମାନଙ୍କୁ ସାହାଯ୍ୟର ହସ୍ତ ପ୍ରସାରଣ କରିବେ, ଯେବେ ଆମର ହସ୍ତ, ଅନ୍ତର ଆତ୍ମା ତାହାଙ୍କୁ ପ୍ରସାରଣ କରିବା, ତାହାଙ୍କୁ ଅର୍ପଣ କରିବା, ତାହାଙ୍କୁ ଦାନ ଦେବା। ତାହାଙ୍କୁ ଦାନ ଦେବା ନିମନ୍ତେ, ତାହାଙ୍କୁ ଅର୍ପଣ କରିବା ନିମନ୍ତେ ଆମ ଜୀବନରେ ଦୃଢ଼ ବିଶ୍ୱାସ ଏବଂ ଭରସା ରହିବା ଅତି ଆବଶ୍ୟକ ଅଟେ। ବିଶ୍ୱାସ ଏବଂ ଭରସା। ଯେ ବିଶ୍ୱାସ କରେ ସେ ପାଏ। ଯେ ଦୃଢ଼ ବିଶ୍ୱାସ ରଖେ, ଯେ ଦୃଢ଼ ଭରସା ରଖେ ତାହାଙ୍କଠାରେ, ସେ କେବେ ମଧ୍ୟ ନିରାଶ ଏବଂ ଅଭରସାରେ କେବେ ଫେରନ୍ତି ନାହିଁ। କାରଣ ଯୀଶୁ କହନ୍ତି ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦରେ, ତୁମେ ମାଗ, ତୁମେ ପାଇବ, ଖୋଜ, ତୁମମାନଙ୍କୁ ଦିଆଯିବ। ତାହା ହିଁ ଦୃଢ଼ ଭରସା ଏବଂ ବିଶ୍ୱାସ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜିର ଏଇ ଆଚମ୍ବିତ କାର୍ଯ୍ୟରେ ଆମେମାନେ ଦୃଢ଼ ଭରସା ଏବଂ ବିଶ୍ୱାସ ରଖିବା। ଯେପରି ଆମେମାନେ ଦେଖିବା, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 42ରୁ 44 ପଦରେ ଏଲିଶଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତି ଏବଂ ଏଲିଶ ମଧ୍ୟ 100 ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରନ୍ତି। ତାହା ଆଜି ଯୀଶୁଙ୍କ ଦ୍ୱାରା ପ୍ରକାଶ ହୁଏ, ପରିଗଣିତ ହୁଏ, ପରିଜଡ଼ିତ ହୁଏ। ତେଣୁ ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମେ ନିଜ ନିଜକୁ ତର୍ଜମା କରି ଦେଖିବା, ଆମର ବିଶ୍ୱାସ କେତେ ପରିମାଣରେ ଅଛି, ଆମେ କେତେ ପରିମାଣରେ ବିଶ୍ୱାସ କରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଆମର ବିଶ୍ୱାସ ଦ୍ୱାରା ଆମକୁ ସାହାଯ୍ୟ, ସହାନୁଭୂତି ପ୍ରଦର୍ଶନ କରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଉତ୍ତମ ଭାବରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।